ଜୟ ଜଗନ୍ନାଥ। ପିଲାମାନେ ଦେଖ, ଆମେ ଆଜି ପଢିବା ବୈଦୁତିକ ମୋ ଟର। ଏଇ ବୈଦୁତିକ ମୋ ଟର କିପରି ଗଠନ ହେଇଛି ଏବଂ ତାର କାର୍ଯ୍ୟ କ'ଣ, ଆମେ ସେ ବିଷୟରେ ଜାଣିବା। ହେଲା, ବୈଦୁତିକ ମୋ ଟର। ଏଇ ବୈଦୁତିକ ମୋ ଟର ହେଉଛି ଏକ ଘୂର୍ଣ୍ଣାୟମାନ ଯନ୍ତ୍ର। ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ଇମ୍ପୋର୍ଟାଣ୍ଟ ଜିନିଷ। ମୋ ଟର କାମ ହେଲା କ'ଣ ନା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ମନେ ହେଲା, ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ କିଏ? ବୈଦୁତିକ ମୋ ଟର। କୋଉଠି ସବୁ ଲାଗିଛି ଜାଣିଛ? ବୈଦୁତିକ ମୋ ଟର ତମ ଘରେ ଲାଗିଛି, ମୋ ଟର ଲାଗିଛି, ପାଣି ଉଠଉଛି, ସେଟା ହଉଛି ବୈଦୁତିକ ମୋ ଟର। ତମ ଲୁଗା ଧୁଆ ଯନ୍ତ୍ର, କମ୍ପ୍ୟୁଟର, MP3 player, refrigerator, mixture, ପଙ୍ଖା, ଏସବୁ ହେଉଛି ଗୋଟେ ଗୋଟିଏ କ'ଣ ହେଇଛି, ତା ଦେହରେ ବୈଦୁତିକ ମୋ ଟର ଲାଗିଛି। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଜାଣିବା ଏହାର ଗଠନ ପ୍ରଣାଳୀ। ହେଲା, ବୈଦୁତିକ ମୋ ଟରର ଗଠନ। ଏଥିରେ ଦେଖ ଲାଗିଛି ଗୋଟେ ଆର୍ମେଚର। ଏ ଦେଖ ଭଲ ଭାବରେ, ABCD, ଦେଖିପାରୁଛ ତ? ଏ ABCD, ଏଇଟା ହଉଛି ତମର ଆର୍ମେଚର କୁଣ୍ଡଳୀ। ABCD ହେଲା ଆର୍ମେଚର କୁଣ୍ଡଳୀ ଏବଂ ଇଏ ହଉଛି ଗୋଟେ ଅଶ୍ୱ ଚୁମ୍ବକ ବା ଶକ୍ତିଶାଳୀ ଚୁମ୍ବକର ଦୁଇ ମେରୁ, ନର୍ଥ ଏବଂ ସାଉଥ, ନର୍ଥ ଏବଂ ସାଉଥ ମଝିରେ ରଖାଯାଇଛି ତମର ଆର୍ମେଚର କୁଣ୍ଡଳୀକୁ ରଖାଯାଇଛି। ହେଲା, ଏଇ ଆର୍ମେଚର କୁଣ୍ଡଳୀ ହେଉଛି ଏହା ବିଦ୍ୟୁତ ରୋଧୀରେ ଆଚ୍ଛାଦିତ ହୋଇଥିବା ତମ୍ବା ତାରରୁ ତିଆରି। ଯୋଉ ଆର୍ମେଚର କୁଣ୍ଡଳୀ କହିଲ, ତା ବିଦ୍ୟୁତ ରୋଧୀର ତମ୍ବା ତାରରେ ଗୁରା ହେଇକି ତିଆରି କରାଯାଇଛି ଆର୍ମେଚର କୁଣ୍ଡଳୀ। ହେଲା, ଏବଂ ଆର୍ମେଚର କୁଣ୍ଡଳୀକୁ ଏଭଳି ଭାବେ ରଖାଯାଇଛି ଯେପରିକି ତାର AB ବାହୁ ଓ CD ବାହୁ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ରହିଛି। ତେଣୁ ଯୋଉ ନର୍ଥ ଆଉ ସାଉଥ ରହିଲା, ଏ ଦିଟା ଯୋଉ ଚୁମ୍ବକ ମେରୁ ରହିଲା, ଆଉ ମଝିଟା ହଉଛି ଚୁମ୍ବକୀୟ କ୍ଷେତ୍ର, ଆର ମଝିଟା ହଉଛି ଚୁମ୍ବକୀୟ କ୍ଷେତ୍ର। ଏଟା AB ଆଉ CD ଏ ଦିଟା ବାହୁ କଣ ହେଇଛି ନା ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ରହିଛି। ମନେ ହେଲା, ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ରହିଛି କିଏ? AB ଏବଂ CD ରହିଛି। କୁଣ୍ଡଳୀର ଦୁଇ ପ୍ରାନ୍ତକୁ ଗୋଟିଏ ବିଖଣ୍ଡିତ ବଳୟର ଦୁଇ ଅର୍ଦ୍ଧାଂଶ PQ ସହ ସଂଯୁକ୍ତ କରାଯାଇଛି। ହେଲା, ଦେଖ ଦିଟା ଅର୍ଦ୍ଧାଂଶ ଲାଗିଛି ଏଠି, ଏଟା P ଆଉ ଗୋଟେ ହେଲା Q, ଏକରେ ଦିଟା ଜିନିଷ ଲାଗିଛି, ଏଇଟା ହେଲା P, ଏଇଟା ହେଲା Q। ବୁଝିଲା, ଦିଟା ଅର୍ଦ୍ଧାଂଶ, ଅର୍ଦ୍ଧ ବଳୟ। ବୁଝିଲା, ଦିଟା ଅର୍ଦ୍ଧାଂଶ ଏଇ ଯୋଉ ଦିଟା ମୁଣ୍ଡ ଲାଗିଯାଇଛି କି କୋଉ ଦିଟା ମୁଣ୍ଡ? ଯୋଉ ଆର୍ମେଚର କୁଣ୍ଡଳୀ ହେଇଛି, ଆର୍ମେଚର କୁଣ୍ଡଳୀର AB ଆଉ CD ଦିଟାଙ୍କର ମୁଣ୍ଡ ଏକରଟା ଏକରଟା ଲାଗି ଦେଖ, ଏଟା ଦିଟା ଅର୍ଦ୍ଧାଂଶ ସହ ଲାଗିକି ରହିଛି। ବୁଝିଲା, ଆର୍ମେଚର କୁଣ୍ଡଳୀର ଦୁଇ ମୁଣ୍ଡ ଦୁଇଟି ଅର୍ଦ୍ଧାଂଶ ସହ ଲାଗିଛି ବା ତାକୁ ବିଖଣ୍ଡିତ ବଳୟ କହନ୍ତି ବା ସ୍ପ୍ଲିଟ ରିଙ୍ଗ କହନ୍ତି। କଣ କହନ୍ତି? ବିଖଣ୍ଡିତ ବଳୟ ବା ସ୍ପ୍ଲିଟ ରିଙ୍ଗ। ଦୁଇ ଅର୍ଦ୍ଧାଂଶ, ତା ନାଁ ଦିଆହେଲା P ଏବଂ Q ସହ ସଂଯୁକ୍ତ କରାଯାଇଛି। ଦୁଇ ଅର୍ଦ୍ଧାଂଶର ଭିତର ପଟ ବିଦ୍ୟୁତ ରୋଧୀ। ଯୋଉ ଦିଟା ଅର୍ଦ୍ଧାଂଶ ଲାଗିଛି, ଦେଖ, ଏଇଭଳି ଲାଗିଛି, ଏମିତି ହେଇଛି, ଇଏ ଗୋଟେ ଅର୍ଦ୍ଧାଂଶ, ଇଏ ଗୋଟେ ଅର୍ଦ୍ଧାଂଶ, ବୁଝିଛ ନାଇଁ? ଏ ଦିଟା ହଉଛି ଅର୍ଦ୍ଧାଂଶ, ଏଇଟା ତା ଭିତର ପଟ, ଏଇଟା ହଉଛି ଭିତର ପଟ। ଏ ଦିଟା ଅଙ୍କ ହଉଛି କଣ? ଭିତର ପଟ ହଉଛି ବିଦ୍ୟୁତ ରୋଧୀ, ଆଉ ମଝିରେ ଏଇଟା ଏମିତି ରହିଛି, ଏଇ ଯୋଉ ଅଟା ଏମିତି ରହିଛି, ଆଉ ଏଇଟା ଏକରେ ଅଛି, ଏକରେ ଏମିତି ରହିଛି। ବୁଝିପାରିଲ ନାଇଁ? ଆରେ ବୁଝିପାରିଲ ତ? ହେଲା, କଣ ଦେଖିଲ? ଯୋଉ ABCD ତାର କୁଣ୍ଡଳୀର ଦିଟା ମୁଣ୍ଡ କଣ ଲାଗିଛି? ଯୋଉ ବିଖଣ୍ଡିତ ବଳୟ ଲାଗିଛି, ବିଖଣ୍ଡ ନାଁ ହେଲା P ଆଉ ହେଲା Q ସହିତ ସଂଯୁକ୍ତ କରାଯାଇଛି। ଏହା ଗୋଟିଏ ଅକ୍ଷ ସହ ଲାଗିଥାଏ। ଦେଖ, ଏଇ ଯୋଉ ମଝି ଲାଗିଛି, ଲେଖା ହେଇଛି ଆକ୍ସିସ୍, ଏଇଟା ଗୋଟେ ଅକ୍ଷ ହେଲା। ଏଇ ଅକ୍ଷ ସହିତ ଏଇ ଦିଟାଙ୍କ ବିଖଣ୍ଡିତ ବଳୟ ଲାଗିକି ରହିଛି। ବୁଝିଲା? ଏବଂ ତା ସହିତ କଣ ଲାଗିଛି? ଦିଟା ବ୍ରଶ ଲାଗିଛି, X Y। ଦେଖ, ଏଠି ଲାଗିଛି X, ଏଠି ଲାଗିଛି Y। X Y ଦୁଇଟି ବ୍ରଶ ସଂଯୁକ୍ତ କରାଯାଇଛି। କାହା ସହିତ କରାଯାଇଛି? ବିଖଣ୍ଡିତ ବଳୟ ସହିତ ଲାଗିକି ରହିଛି X Y ଦୁଇଟି ବ୍ରଶ, ତା ନାଁ ଦିଆଯାଇଛି X ଏବଂ Y। ହେଲା, ବ୍ରସେସ୍ X Y ସଂଯୁକ୍ତ ହୋଇଛି। ଇଏ ହେଲା ତମର କଣ ଗଠନ।
କାହାର? ମୋଟରର ଗଠନ ଆମେ ଜାଣିଗଲେ। ବର୍ତ୍ତମାନ ଦେଖିବା ଏ ମୋଟର କିପରି କାର୍ଯ୍ୟ କରୁଛି। କଣ ହେଲା? ମୋଟର କିପରି କାର୍ଯ୍ୟ କରୁଛି। ଇଏ ଗଠନ ହେଲା ପରେ କାର୍ଯ୍ୟ। ବ୍ୟାଟେରୀରୁ ବିଦ୍ୟୁତ ସ୍ରୋତ ବ୍ରଶ ଏକ୍ସ ଜରିଆରେ କୁଣ୍ଡଳୀ ABCD ରେ ପ୍ରବେଶ କରେ। ହେଲେ ଯୋଉ ଲାଗିଛି ଦେଖ, ବ୍ରଶ ଲାଗିଛି, ଏ ଯୋଉ ତାର ଲାଗିଛି ଦେଖ ଭଲ ଭାବରେ, ଏଠି ତାର ଲାଗିଛି ଏଠି, ଆଉ ତଳେ ରହିଲା ଏସବୁ କଣ ହେଇଛି? ବ୍ୟାଟେରୀ ରହିଛି। କଣ ଅଛି ଏଠି? ଲାଗିଛି କଣ? ଏଇ ଯୋଉ ତାର ଲାଗିଛି ଯାଇଛି ଏଠି, ଆଉ ତଳେ ଅଛି ବ୍ୟାଟେରୀ। ଏଠି ବ୍ୟାଟେରୀ କନେକ୍ସନ କଲା ପରେ କରେଣ୍ଟଟା ଏଇବାଟ ଯିବ। କୁଆଡ଼େ ଯିବ? ଏ ରୁ ବି ଦେଇକି ସି ଦେଇକି ଡି ଦେଇକି ପୁଣି ଆସିବ। ଦେଖ, ଏକ୍ସ ବାଟେ ଗଲା, ବ୍ରଶ ଏକ୍ସ ଦେଇକି କରେଣ୍ଟଟା ଗତି କରୁଛି। କରେଣ୍ଟଟା ଗତି କଲା ପରେ ପ୍ରଥମେ କୋଉଠି ଗଲା? ଏ ବି ଦେଇକି ଯିବ। ଯେତେବେଳେ ଏ ବି ଉପରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, ସେଠି କଣ ହବ? ଏ ବି ଉପରେ ଏକ ନିମ୍ନମୁଖୀ ବଳ କାର୍ଯ୍ୟକାରୀ ହେବ। ହେଲା, କଣ ହବ? ଏ ବି ଉପରେ ଏକ ନିମ୍ନମୁଖୀ ବଳ କାର୍ଯ୍ୟକାରୀ ହବ। ତେଣୁ ଏ ବି କୁଆଡ଼କୁ ଯିବ? ତଳକୁ ଗତି କରିବ। ହେଲା, ଏ ବି ତଳକୁ ଗତି କରିବ। ଏ ରୁ ବି ଆଡ଼କୁ ସିଡିରେ ସି ରୁ ଡି ଆଡ଼କୁ ପ୍ରବାହିତ ହେଉଛି। ତେଣୁ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ଏ ବି ଉପରେ କାର୍ଯ୍ୟକାରୀ ବଳ ତାକୁ ତଳକୁ ଠେଲୁଥିବା ବେଳେ ସିଡି ଉପରେ କାର୍ଯ୍ୟକାରୀ ବଳ ତାକୁ ଉପରକୁ ଠେଲିବ। ହେଲା, ଯେତେବେଳେ ଏକ୍ସ ଦେଇକି ଦେଖ ଏ ବି ମାନେ ଏ ରୁ ବି ଆଡ଼କୁ ଯାଉଛି ଏବଂ ସି ରୁ ଡି ଆଡ଼କୁ ଯାଉଛି, ବୁଝିଲା? ତେଣୁ ଫ୍ଲେମିଂଙ୍କର ବାମହସ୍ତ ନିୟମ ପ୍ରୟୋଗ କଲା ପରେ ଯେତେବେଳେ ଏ ବି ଉପରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, ସେହି ସମୟରେ ଏ ବି ଉପରେ ଏକ ନିମ୍ନମୁଖୀ ବଳ କାର୍ଯ୍ୟକାରୀ ହେବ ଏବଂ ଏକା ସାଙ୍ଗରେ ସିଡି ଉପରେ କଣ ହବ? ଏକ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟକାରୀ ହେବ। ବୁଝିପାରୁଛ ନା ନାଇଁ? ଦେଖ, ଏଇଟା ମୁଁ କହୁଛି ତମକୁ, ଏଇଟା ମନେକର ଆର୍ମେଚର କୁଣ୍ଡଳୀ, ଏଇଟା ହେଲା ଆର୍ମେଚର କୁଣ୍ଡଳୀ। ଏଇଟା ମନେକର ଏ, ଏଇଟା ବି, ଏଇଟା ସି, ଏଇଟା ହେଲା ଡି। ଯେତେବେଳେ ଏଇ ବାଟେ କଣ ଅଛି, ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି ଏ ରୁ ବି କୁ, ଏ ରୁ ବି କୁ, ଇଏ ତଳକୁ ଯିବ, ସେତେବେଳେ ସି ରୁ ଡି କଣ ହବ? ଉପରକୁ ଉଠିବ। ଦେଖ, ଅଟୋମେଟିକ ଉଠିବ ନା ନାଇଁ? ନା ବୁଝି ହଉନି? ଯେତେବେଳେ ବିଦ୍ୟୁତ ସ୍ରୋତ ଏ ରୁ ବି ଦିଗରେ ଗତି କରିବ ଏବଂ ସି ରୁ ଡି ଦିଗରେ ଗତି କରିବ, ଏ ରୁ ବି ଉପରେ ଗଲାବେଳେ ଏ ବି ଉପରେ କଣ ହବ? ଏକ ନିମ୍ନମୁଖୀ ବଳ କାର୍ଯ୍ୟକାରୀ ହେବ। ହେଲା, ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ। ଏବଂ ସିଡି ଉପରେ ଏକ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟକାରୀ ହେବ। ହେଲେ ଆକୁ ତମେ ତଳକୁ ଦାବିବ, ଇଏ ଅଟୋମେଟିକ ଉପରକୁ ଉଠିବ। ବୁଝିହେଲା କାର୍ଯ୍ୟକାରୀ କେମିତି ହଉଛି? ତେଣୁ ଏ ବି ତଳକୁ ଉଠିଲା ମାନେ କଣ? ନିମ୍ନମୁଖୀ ହେଲା ବେଳକୁ ସିଡି କଣ ହବ? ଉର୍ଦ୍ଧ୍ୱମୁଖୀ ହେବ। ବୁଝିହେଇଗଲା? ଏ ବି ତଳକୁ ଗଲାବେଳେ ସିଡି ଉର୍ଦ୍ଧ୍ୱମୁଖୀ ହୋଇ କାର୍ଯ୍ୟ କରିବ। ଫଳରେ କୁଣ୍ଡଳୀ ଅକ୍ଷ ଚାରିପାଖରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୁରିବ। ଓଲଟା କରୁଛି ଦେଖ, ଓଲଟା କରୁନି, ଏଇଟା ଏମିତି କରୁଛି। ଆମର ଘଣ୍ଟା ଘଣ୍ଟା କରୁଛି କଣ? ଏମିତି ଘୁରେ, ଇଏ କରିବ ଏମିତି, ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୁରିବ ଏମିତି। ବୁଝିଲା କି? ଆଣ୍ଟି କ୍ଲକ୍ ୱାଇଜ କୁହନ୍ତି, ଆଣ୍ଟି କ୍ଲକ୍ ୱାଇଜ ବା ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଏଟା ଘୁରିବାକୁ ଆରମ୍ଭ କରିବ। ହେଲା, ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଏହା ଘୁରିବାକୁ ଆରମ୍ଭ କରିବ। ଫଳରେ କୁଣ୍ଡଳୀ ଅକ୍ଷ ଗୋଟିଏ ଅକ୍ଷ ଚାରିପାଖେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୁରିବ। ଅର୍ଦ୍ଧଘୂର୍ଣ୍ଣନ ପରେ Q brush X P brush Y ସହ ଲାଗିବ। ଯେତେବେଳେ ଅର୍ଦ୍ଧଘୂର୍ଣ୍ଣନ ହେଇଗଲା, ଇଏ ଉପରକୁ ପଳେଇ ଆସିଲା, ତାହେଲେ ଏମିତି ହେଲା, ଏମିତି ହେଇଗଲା, ଅର୍ଦ୍ଧଘୂର୍ଣ୍ଣନ ହେଇଗଲା, ପୂର୍ଣ୍ଣ ଘୂର୍ଣ୍ଣନ ହେଇନି, ଅର୍ଦ୍ଧ ହେଇଗଲା। ଏଇଟା କଣ ହେଇଯିବ? ଏଇଟା ପି ପଳେଇ ଆସିବ, କିଏ? ଏକ୍ସ ପଳେଇ ଆସିବ। ପି ବ୍ରଶଟା କଣ ଆସିବ? ଏଇ ଯୋଉ ପି ବିଖଣ୍ଡ ପଳେଇ ଆସିବ, ୱାଇ ସହ ଲାଗିବ ଏବଂ ୱାଇ ଏଇଟା କଣ ହବ? ଏକ୍ସ କିଏ ଲାଗିବ? କ୍ୟୁ ଆସି ଲାଗିବ। ହେଲା, ବିଖଣ୍ଡ ବଳୟ ଏମିତି ଘୁରିଯିବ। ଘୁରିଗଲା ପରେ ଏ କ୍ୟୁଟା ଆସି ଲାଗିବ ଏକ୍ସ ସାଙ୍ଗରେ, ପିଟା ଆସି ଲାଗିବ ୱାଇ ସାଙ୍ଗରେ। ହେଲା, ଲାଗିଲା ପରେ ପୁଣି ସିଡି ଏକରୁ ପଳେଇ ଆସିଲା। ଦେଖ, ଏଇଟା ଏମିତି ହେଲା, ଏକତା ସିଡି ଏକରୁ ପଳେଇ ଆସିଲା, ଏଠି ସିଡି ପଳେଇ ଆସିଲା। ପୁଣି କରେଣ୍ଟଟା କଣ କରିବ? ସିଡି ଦେଇ ପ୍ରବାହିତ ହବ। ହେଲେ ସି ରୁ ଡି, ଏ ରୁ ବି। ଯେତେବେଳେ ସି ରୁ ଡି ପଳେଇଯିବ, ସିଡି ଉପରେ ପୁଣି ନିମ୍ନମୁଖୀ ବଳ କାର୍ଯ୍ୟକାରୀ ହେବ ଏବଂ ଏ ବି ଉପରେ ପୁଣି ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟକାରୀ ହେବ। ଏମିତି ଗତି କରିବ, ଯାହାଫଳରେ କି ଏଟା ବାରମ୍ବାର ଏମିତି ଚାଲିଲା, ଯାହାଫଳରେ ଏଟା ଗତି କରିବା ଆରମ୍ଭ କଲା। ହେଲେ ତେଣୁ ଏଇ ଅକ୍ଷଟା କଣ ନା ଯୋଉ ରହିଛି ସେଠୁ ଘୁରିବାକୁ ଆରମ୍ଭ କରିବ। ବୁଝିହେଲା ନା ନାଇଁ? ଆରେ ବୁଝି ଯାଉଛି କି? ତେଣୁ ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହୋଇ DCBA ହେଇଯିବ। କେତେବେଳେ? ଅର୍ଦ୍ଧଘୂର୍ଣ୍ଣନ ପରେ ଯେତେବେଳେ ଏଇଟା ଏକରୁ ପଳେଇ ଆସିବ, ଏଇଟା କଣ ହେଇଯିବ? DCBA ଦିଗରେ ହବ। ଫାର୍ଷ୍ଟ ଥିଲା ABCD, second ହବ DCBA ହେଲା। ABCD, second ହବ DCBA ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତେଣୁ ପରିପଥରେ ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କମ୍ୟୁଟେଟର କହନ୍ତି। ଏଠି ଚେଞ୍ଜ କରୁଛି କିଏ? କମ୍ୟୁଟେଟର, ଯୋଉଟା ବିଖଣ୍ଡିତ ବଳୟ ଆମେ କହୁଛେ। ନା କହୁଛେ ଆମେ ବିଖଣ୍ଡିତ ବଳୟ ଲାଗିଛି। କଣ ଲାଗିଛି? ବିଖଣ୍ଡିତ ବଳୟ ବା ତା କହନ୍ତି କମ୍ୟୁଟେଟର। ତା କଣ କହନ୍ତି? କମ୍ୟୁଟେଟର। ସେ କଣ କରୁଛି? ବିଦ୍ୟୁତ ସ୍ରୋତର ଦିଗକୁ ପରିବର୍ତ୍ତନ କରୁଛି। କଣ କରୁଛି? ବିଦ୍ୟୁତ ସ୍ରୋତର ଦିଗକୁ ଯିଏ ପରିବର୍ତ୍ତନ କରେ ତା ନାଁ ହେଲା କଣ? କମ୍ୟୁଟେଟର। ଏଟା ସଠିକ କ୍ୱେଶ୍ଚନ ପଡେ। ବିଦ୍ୟୁତ ସ୍ରୋତର ଦିଗକୁ ପରିବର୍ତ୍ତନ କରୁଥିବା ଯନ୍ତ୍ର ନାମ କଣ ହେଲା? କମ୍ୟୁଟେଟର। ତା ନାଁ ହେଲା କମ୍ୟୁଟେଟର। ବୁଝିଲା? ବିଦ୍ୟୁତ ସ୍ରୋତ କଣ କଲା? କମ୍ୟୁଟେଟର କହନ୍ତି। ତେଣୁ ମୋଟରରେ ଏଇ ବିଖଣ୍ଡିତ ବଳୟ କମ୍ୟୁଟେଟର ରୂପେ କାର୍ଯ୍ୟ କରେ। କିଏ କରେ? ବିଖଣ୍ଡିତ ବଳୟ ଏଠି କଣ କରେ? କମ୍ୟୁଟେଟର ପରି କାର୍ଯ୍ୟ କରେ। ହେଲା। ତେଣୁ ବିଦ୍ୟୁତ ସ୍ରୋତର ଦିଗରେ ପରିବର୍ତ୍ତନ AB ଓ CD ଉପରେ କାର୍ଯ୍ୟରହିତ ବଳ ଦିଗ ପରିବର୍ତ୍ତନ କରେ। ଫଳରେ ପୂର୍ବରୁ ତଳକୁ ଯାଉଥିବା AB ବର୍ତ୍ତମାନ ଉପରକୁ ଉଠିବ ଏବଂ ପୂର୍ବରୁ ଉପରକୁ ଉଠୁଥିବା CD ବର୍ତ୍ତମାନ ତଳକୁ ଖସିବ। ତେଣୁ କୁଣ୍ଡଳୀ ଓ ଅଖ ଏକା ଦିଗରେ ଆଉ ଏକ ଅର୍ଦ୍ଧଘୂର୍ଣ୍ଣନ କରିବ। ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତର ଦିଗ ବଦଳି ଚାଲିବ ଏବଂ କୁଣ୍ଡଳୀ ଓ ଅଖ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅନବରତ ଘୁରି ଚାଲିବ। ଯେଉଁ ଯନ୍ତ୍ରକୁ ଘୁରାଇବା ଆବଶ୍ୟକ ତାକୁ ଅଖ ସହିତ ସଂଯୁକ୍ତ କରିଦିଆଯାଏ। ତେଣୁ ମୋଟର କାର୍ଯ୍ୟପଦ୍ଧତି ଏହିପରି ହୋଇଥାଏ। ବୁଝିହେଲା? ଏଇ ଯୋଉ ଅଖ ଲାଗିଛି, ତମେ ଯାହାକୁ ଘୁରିବାକୁ ଚାହିଁବ ଏଇ ଅଖ ଲଗେଇଦବ। ଫ୍ୟାନ ଘୁରଉଛେ, ଏଇ ଅଖ କଣ କରିବା? ଫ୍ୟାନ ପତ୍ର ଲଗେଇଦବା। ତେଣୁ ଅଖ ଘୁରିଲା, ଫ୍ୟାନ ଘୁରିଲା। ବୁଝିପାରିଲ ନା ନାଇଁ? ଯାହାଫଳରେ କି ଏଇଭଳି ଭାବରେ ମୋଟର କାର୍ଯ୍ୟକାରୀ ହୋଇଥାଏ। ଧନ୍ୟବାଦ।